ସ୍କୁଲ ପିଲାଙ୍କୁ ନଷ୍ଟ କରୁଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗୁ କଟକଣା। ସୋସିଆଲ ମିଡିଆ ବ୍ୟବହାରର ବୟସ ସୀମା 18 ବର୍ଷ ପରିବର୍ତ୍ତେ 21 ବର୍ଷ ହେବା ଉଚିତ। ଏକ ମାମଲାର ଶୁଣାଣି କରି ଏପରି କିଛି ପ୍ରସ୍ତାବ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। କୋର୍ଟ କହିଛନ୍ତି, 16ରୁ 18 ବର୍ଷ ବୟସ ଭିତରେ ପିଲାମାନେ ସୋସିଆଲ ମିଡିଆର ପ୍ରଚୁର ବ୍ୟବହାର କରୁଛନ୍ତି। ହେଲେ ଏହାଦ୍ୱାରା ସେମାନଙ୍କ ମାନସିକ ସ୍ତରରେ ବିକାଶ ହେଉଛି କି ନାହିଁ? ସୋସିଆଲ ମିଡିଆ ବ୍ୟବହାର ଦ୍ୱାରା ସ୍କୁଲ ପିଲା ଅଧିକ ନଷ୍ଟ ହେଉଥିବା, ଭୁଲ ବାଟରେ ଯାଉଥିବାର ନଜିର ରହିଛି। ତେଣୁ ସୋସିଆଲ ମିଡିଆ ବ୍ୟବହାରର ବୟସ ସୀମା ବୃଦ୍ଧି କରାଯିବା ଉଚିତ। କର୍ଣ୍ଣାଟକ ହାଇକୋର୍ଟଙ୍କ ଏଭଳି ଯୁକ୍ତିକୁ କେହି କେହି ସମର୍ଥନ କରୁଥିବା ବେଳେ କେହି କେହି ଏହାକୁ ସମର୍ଥନ କରୁନାହାନ୍ତି।
ପିଲାମାନଙ୍କୁ ତ ପାଠ ପଢ଼ିବା ପାଇଁ ସୋସିଆଲ ମିଡ଼ିଆଟା ନିହାତି ଜରୁରୀ। ତ ଯଦି 21 ବର୍ଷ ରହିବ, ତ ସେମାନେ ଏବେ ଅନଲାଇନ୍ କ୍ଲାସ୍, ଅନଲାଇନ୍ ଟ୍ୟୁସନ୍ ସବୁ ତ ଅନଲାଇନ୍ରେ ଏବେ ଚାଲିଛି। ସମସ୍ତେ ମୋବାଇଲ ସହିତ ବହୁତ ଏକାଡେଡ଼, ତେଣୁ ସେମାନଙ୍କୁ ବି ଅସୁବିଧା ହେବ ନିହାତି ଯେ ପୁରା ଦେଖିବେ ମୋବାଇଲ ଦେଖିବେ ସବୁ। ଛୋଟ ପିଲାମାନେ ବି ତ ମୋବାଇଲ ଦେଖିଲେ ଖାଇବେ, ଗୀତ ଶୁଣିବେ, ତେଣୁ ଅସୁବିଧାଟା ନିହାତି ହେବ।
ଏଜ୍ ଲିମିଟ୍ କହିଲେ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ, କାହିଁକିନା ସେମାନେ ପାଠ ପଢ଼ାରେ ଏବେ ତ ଏଜ୍ ଲିମିଟ୍ କରିଦେଲେ 21 ବର୍ଷ ପରେ ପୁଣି ସେମାନେ ଜାଣିପାରିବେନି। ତ ସେମାନେ ସେଇ ଭିତରେ ହେଲେ ଭଲ। କିଛି ଟାଇମ୍ ଏଣ୍ଟରଟେନମେଣ୍ଟ ପାଇଁ ବି ଦରକାର, ପିଲାଙ୍କୁ ବି ଦରକାର। ସବୁବେଳେ ତ ପାଠ ଦେଖିବେନି, କିଛି ଟାଇମ୍। ସେମିତି ନୁହେଁ କି ସବୁ ପିଲା ଖରାପ ହେଉଛନ୍ତି, ଖରାପ ବାଟକୁ ଯାଉଛନ୍ତି। କିଛି ପାଇଁ ତାଙ୍କର ଏଣ୍ଟରଟେନମେଣ୍ଟ ଟିକେ ଦରକାର ବି।
ସ୍କୁଲ ପିଲାଙ୍କୁ ଘାରୁଛି ସୋସିଆଲ ମିଡିଆ ନିଶା। ଅଭିଭାବକଙ୍କୁ ସତର୍କ କରାଇଲେ କର୍ଣ୍ଣାଟକ ହାଇକୋର୍ଟ। ଯୁବବର୍ଗଠାରୁ ଆରମ୍ଭ କରି ସ୍କୁଲ ଯାଉଥିବା ଛୋଟ ପିଲାଙ୍କ ଭିତରେ ସୋସିଆଲ ମିଡିଆ ବ୍ୟବହାର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କୋର୍ଟ। ତେବେ ଏଥିପାଇଁ ଅଭିଭାବକଙ୍କୁ ସତର୍କ କରାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସୋସିଆଲ ମିଡିଆରେ ପିଲାଙ୍କ ଗତିବିଧିକୁ ଧ୍ୟାନ ଦେବା ଉଚିତ। ସୋସିଆଲ ମିଡିଆର କୁପ୍ରଭାବ ବିଷୟରେ ପିଲାଙ୍କୁ ସଚେତନ କରାଇବା କଥା। ସ୍ପୋର୍ଟସ ଏବଂ ଖେଳକୁଦ ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କରିବା ଉଚିତ। ହାଇସ୍କୁଲ ଯାଉଥିବା ପିଲାଙ୍କ ଫୋନ୍ ଅଭିଭାବକ ଯାଞ୍ଚ କରିବା କଥା। ସୋସିଆଲ ମିଡିଆ ବ୍ୟବହାର ପାଇଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରିବା ଉଚିତ।
Social media actually easy understanding ପାଇଁ ୟୁଜ୍ ହେଉଛି, କାହିଁକିନା ଟିଚର୍ସ ମାନେ ଯାହା ବି କହୁଛନ୍ତି, not only single କାହାକୁ ପର୍ଟିକୁଲାର ତ କହୁନାହାନ୍ତି, ତ ବହୁତ ଜଣଙ୍କୁ ଏକା ସାଙ୍ଗେ କହିଲେ ତ ସମସ୍ତଙ୍କୁ ଆଉ ମିନ୍ସ ଏତେ ପର୍ଟିକୁଲାର ଧ୍ୟାନ ଦେଇପାରେନି। ତ ସୋସିଆଲ ମିଡ଼ିଆରେ ଆମେ ସବୁ କଥାକୁ ଭଲସେ ଜାଣିପାରିବା।
ଆଜିକା ଡେଟ୍ରେ ଯଦି କହିବା ଫାଷ୍ଟିଂ, ସେଟା ହେଉଛି ବିନା ହ୍ୱାଟ୍ସଅପ୍, ବିନା ଲିଙ୍କଡଇନ୍, ବିନା ଫେସବୁକ୍, ବିନା ଟିଣ୍ଡର, ସବୁ ବିନାର କେହି ରହିବ ଯଦି, ସେ ହେଉଛି ଫାଷ୍ଟିଂ ଆଜିକା ଡେଟ୍ର। କାରଣ ଆପଣ ଗୋଟେ ଦିନ ଯଦି ସୋସିଆଲ ମିଡ଼ିଆ ଛାଡ଼ିକି କେହି ବି ରହିପାରିବେନି। କିନ୍ତୁ ସର୍ଟନ୍ ଏଜ୍ ତକ୍ this must be restricted up to certain age, ସେଇଟା ଠିକ୍ କଥା। କାରଣ education becomes easy because of the social media. ତେଣୁ ଆର ଆବଶ୍ୟକତା ବହୁତ ଅଧିକ ଅଛି। ତେଣୁ ୟାକୁ ହଁ, ଏଇଟା ସତ ଯେ ଅପ୍ ଟୁ ସର୍ଟନ୍ ଏଜ୍ ୟାକୁ ରେଷ୍ଟ୍ରିକ୍ଟ କରିଦେବା ଦରକାର।
ଏକ ସର୍ଭେ ଅନୁସାରେ ସ୍କୁଲ ଯାଉଥିବା 15ରୁ 18 ବର୍ଷ ବୟସ ଭିତରେ ପିଲାମାନେ ସୋସିଆଲ ମିଡିଆ ଚକ୍ରବ୍ୟୁହରେ ଫସିଯାଉଛନ୍ତି। ଟିନ୍ଏଜ୍ ପିଲାଙ୍କ ଶୋଇବା ସମୟକୁ ପ୍ରଭାବିତ କରୁଛି ସୋସିଆଲ ମିଡିଆ। ଟିନ୍ଏଜ୍ ପିଲା ଭିତରେ ଅବସାଦ, ଦୁଃଖ ଭଳି କୁଚିନ୍ତା ମଧ୍ୟ ସୋସିଆଲ ମିଡିଆ ପାଇଁ ବୃଦ୍ଧି ପାଉଛି। ଫଳରେ କମ୍ ବୟସର ପିଲାଙ୍କ ଭିତରେ ଆତ୍ମହତ୍ୟା ଭଳି ଘଟଣା ଅଧିକ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗୁ ହେଲେ ବିଶେଷ କରି ଟିନ୍ଏଜ୍ ପିଲା, ଅର୍ଥାତ୍ 13ରୁ 19 ବର୍ଷ ଭିତରେ ପିଲାମାନେ ଏହାର କୁପ୍ରଭାବରୁ ବର୍ତ୍ତି ପାରିବେ ବୋଲି କହିଛନ୍ତି ବରିଷ୍ଠ ମନସ୍ତତ୍ତ୍ୱବିତ୍। Bureau report, Kanak news.